ଓଡ଼ିଶାର ପରିସ୍ଥିତି ବହୁତ ପରିମାଣରେ ବଦଳି ଯାଇଛି। ଏବେ ପ୍ରତ୍ୟେକ ପୁଲିସ ଷ୍ଟେସନରେ ମହିଳା ଏବଂ ଶିଶୁ ଡେସ୍କ ଗଠିତ ହୋଇଛି ଏବଂ ଏଇ ବର୍ଷ ଆରମ୍ଭ ଠାରୁ ଆମେ ମହିଳା ଏବଂ ଶିଶୁ ଡେସ୍କରେ ଯେଉଁମାନେ ଅବସ୍ଥାପିତ ଅଛନ୍ତି, ସେମାନଙ୍କର କର୍ମଶାଳା କରିଛୁ। ଆମେ ଚାରିଟା ଫେଜ୍ରେ କର୍ମଶାଳା କରିଛୁ: ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଏହି କର୍ମଶାଳା ମାଧ୍ୟମରେ ଆମେ ତାଙ୍କର ନିଜ ଡେ ଟୁ ଡେ କାର୍ଯ୍ୟରେ କେମିତି ସେମାନେ ବେଶୀ ସମ୍ବେଦନଶୀଳ ହୋଇପାରିବେ ଏବଂ ଯେଉଁ ଲୋକମାନେ ଆସୁଛନ୍ତି ଥାନାକୁ, ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସୁବିଧା ପ୍ରଦାନ କରିପାରିବେ, ସେଇ ବାବଦରେ ତାଙ୍କୁ ସେନ୍ସିଟାଇଜ୍ କରୁଛୁ। ତେଣୁ ମୁଁ ଏଥିରେ ସହମତ ନୁହେଁ। ଏବେ ଯେଉଁ ଲୋକମାନେ ଥାନାକୁ ଆସୁଛନ୍ତି, ତାଙ୍କୁ ସବୁ ପ୍ରକାର ସୁବିଧା ସହଯୋଗ ପ୍ରଦାନ କରାହେଉଛି ଏବଂ ଏବେ ଯେଉଁ ଆମର ମୋ ସରକାର ଫିଡ଼ବ୍ୟାକ୍ ସିଷ୍ଟମ୍ ରହିଛି, ସେଇ ମାଧ୍ୟମରେ ମଧ୍ୟ ଆମେ ଜାଣିପାରୁଛୁ ଯେ ତାଙ୍କୁ ଥାନାରେ କେଉଁ ପ୍ରକାର ଇଣ୍ଟରଫେସ୍ ହେଉଛି। ଯଦି କୌଣସି ପ୍ରକାର ହାରାସମେଣ୍ଟର ଆମ ପାଖରେ ଅଭିଯୋଗ ଆସୁଛି, ତାହେଲେ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି।
ଓକେ ମ୍ୟାଡ଼ାମ୍, ନିର୍ଭୟା ଫଣ୍ଡ ପଇସା ଖର୍ଚ୍ଚ।